ଝମ୍ ଝମ୍ ନାଦ କରି ନଖରେ ବୁକୁ ବିଦାରି, ଝମ୍ ଝମ୍ ନାଦ କରି ନଖରେ ବୁକୁ ବିଦାରି। ସିଂହ ବିକ୍ରମେ ଦଶ ତ୍ରିଦଶ କମ୍ପାଇ, ସିଂହ ବିକ୍ରମେ ଦଶ ତ୍ରିଦଶ କମ୍ପାଇ। ଭ୍ରାନ୍ତି ଲଭିଲା ଚିର ଶାନ୍ତି ଜାନୁରେ ଶୋଇ, ଭ୍ରାନ୍ତି ଲଭିଲା ଚିର ଶାନ୍ତି ଜାନୁରେ ଶୋଇ, ଶାନ୍ତି ଜାନୁରେ ଶୋଇ, ଶାନ୍ତି ଜାନୁରେ ଶୋଇ।
ରଖାଇଲା ଯଶ ଯାର ଜଗ ଜନ ଘୋଷେ, ରଖାଇଲା ଯଶ ଯାର ଜଗ ଜନ ଘୋଷେ। ଶରଣ ରକ୍ଷଣ ବାନା ଉଡ଼ାଇ ତ୍ରିଦେଶେ, ଉଡ଼ାଇ ତ୍ରିଦେଶେ, ଉଡ଼ାଇ ତ୍ରିଦେଶେ।
ପୁରୁଷୋତ୍ତମ ରାମଚନ୍ଦ୍ର ପିତୃ ଆଦେଶ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ସତ୍ୟ ପଥରେ ଅଗ୍ରସର ହୋଇ ଆଦର୍ଶର ଚିରନ୍ତନ ସତ୍ୟକୁ ସେ ଉପଲବ୍ଧି କରିଥିଲେ। ଗୌତମ ଋଷିଙ୍କ ଦ୍ୱାରା ଅଭିଶପ୍ତା ଅହଲ୍ୟା ଶ୍ରୀରାମଙ୍କର ପଦରେଣୁ ଦ୍ୱାରା ମୁକ୍ତି ଲାଭ କଲେ। ବିଜ୍ଞାନୀ ଧୀବର ଏହି ସୂତ୍ରରେ ଶ୍ରୀରାମଚନ୍ଦ୍ରଙ୍କର ପଦଧୌତ କରି ପତିତ ପାବନ ନାମର ସାର୍ଥକତା ରକ୍ଷା କରିଥିଲେ।
ଯୁଗରେ କଂସ ବନ୍ଦିଶାଳାରେ ଭଗବାନ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ରୂପେ ଜନ୍ମ ଲାଭ କରି ଗୋପପୁରରେ ଯଶୋଦାଙ୍କ ଦ୍ୱାରା ପାଳିତ ହୋଇଥିଲେ। ବାଲ୍ୟକାଳରୁ ତାଙ୍କର ଅଲୌକିକ ଲୀଳା ପ୍ରକଟିତ ହୋଇଥିଲା। ପୂର୍ବ ଜନ୍ମରେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯୋଗୀ ମୁନିମାନେ ବହୁ ସାଧନା ବୃତ୍ତି ହୋଇ ଗୋପାଙ୍ଗନା ଭାବରେ ଜନ୍ମ ଲାଭ କଲେ। ଗୋପୀ ପରିବେଷ୍ଟିତ କୃଷ୍ଣଙ୍କ ସହିତ ମଣ୍ଡଳାକାର ନୃତ୍ୟ ରାସ ରଙ୍ଗରେ ପରିଣତ ହେଲା। ଧା ଧିନକ୍ ଧିନି ତା ଦିନକ୍ ଧିନି ତା ଦିନକ୍ ଧିନି ତା ଧା ଧିନକ୍ ଧିନି ତା ଦିନକ୍ ଧିନି ତା ଦିନକ୍ ଧିନି ତା ଧିନକ୍ ତା ଧିନକ୍ ତା ଦିନକ୍ ତା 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 ଧିନକ୍ ତା ତା ଧିନକ୍ ତା ତା ଧିନକ୍ ତା ତା ତା। କୁଞ୍ଜରେ ନୀତି ସଞ୍ଜରେ ସଖୀ କୁଞ୍ଜରେ ବଂଶୀ ଗୁଞ୍ଜରେ ଧା ଧିନକ୍ ଧିନି ତା ଦିନକ୍ ଧିନି ତା ଦିନକ୍ ଧିନି ତା ଧା ଧିନକ୍ ଧିନି ତା ଦିନକ୍ ଧିନି ତା ଦିନକ୍ ଧିନି ତା। ଅଞ୍ଜନ ବୋଳା ଖଞ୍ଜନୟନା ଗଞ୍ଜଣା ଭୁଲି ଖଞ୍ଜରେ ଗଞ୍ଜଣା ଭୁଲି ଖଞ୍ଜରେ ଗଞ୍ଜଣା ଭୁଲି ଖଞ୍ଜରେ। କଳିଯୁଗରେ ପରମେଶ୍ୱର ଦାରୁମୂର୍ତ୍ତି ରୂପରେ ଶଙ୍ଖ କ୍ଷେତ୍ରରେ ବିଜେ ହୋଇ ସର୍ବପାପର ସଂହାର କରି ସର୍ବଜନ ସମାଦୃତ ହେଉଛନ୍ତି। ଜୟ ଜଗନ୍ନାଥ।
ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ଚାରି, ନାନା ରୂପେ ବିଶ୍ୱ ତ୍ରାସ ନାଶିଲେ।